ପହଚାନ କାଣା ଆଜ୍ଞା?
ମୋ ନାଁ ସୁଶାନ୍ତ କୁମାର ଭୋଇ, ରେଶମ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଯାତ୍ରା କମିଟିର ସଭାପତି ଅଛେ ମୁଇଁ।
ଆଜ୍ଞା, ଆପଣଙ୍କର ଅନୁସାରେ ଏখানে ମନ୍ଦିର ପ୍ରତିଷ୍ଠା ହଉଛେ, ଇନୁ କାଣା କାଣା ଜିନିଷ ଅନା ହେଇଛେ ଆର୍ କେନ୍ କେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ ଆର୍ କାଣା କାଣା ମାଧ୍ୟମରେ ଆପଣ ସମାଜକେ ମେସେଜ ଦେବାର୍ ଲାଗି ଚାହୁଁଛନ୍?
ଆମର ଏଇ ଜାଗାରେ ମୀନା ବଜାର ଆସିଛେ ଏବଂ ରାମଲୀଳା ହଉଛେ, ତାର ବାହାରେ କୃଷ୍ଣଗୁରୁ କୀର୍ତ୍ତନ ପାର୍ଟି ନାମ ବସିଛେ ଏବଂ ସତ୍ସଙ୍ଗ ହଉଛେ, ରାମାୟଣ ପାରାୟଣ ଗାନ ହଉଛେ, ଆଉ ନାଟକ ବି ହଉଛେ, ନାଟିକା ବି ହଉଛେ। ଏବଂ ଏଥିର ମାଧ୍ୟମରେ ଆମେ ସାଂସ୍କୃତିକ କେ ପହଚାନବା, ସାଂସ୍କୃତିକ ଦଲକେ ଚିହ୍ନବାର୍ ଲାଗି ଏବଂ ସମାଜକେ ଗୋଟେ ମେସେଜ ଦେବାର୍ ଲାଗି ଚାହୁଁଛୁ ଆମେ ଯେ
ଏବଂ ଭଗବାନଙ୍କର ଅପୂର୍ବ ମିଳନ ହେବା ଲାଗି।
ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଲନ ଏଇ ଜାଗାରେ ଘଟୁଛେ। ଏବଂ
ସେଥିଲାଗି ମୋର୍ ତରଫରୁ ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଉଛି।
ମୋର ତରଫରୁ ଏବଂ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଯେ ଆପଣଙ୍କୁ ଏଇ ଯେନ୍ ମନ୍ଦିର ତିଆର କରବାର ଦିନ ଠାନୁ ଆପଣଙ୍କର ସମସ୍ତଙ୍କର ସହଯୋଗ କେତେ ବରଷ ଲାଗଲା?
ଦୀର୍ଘ 48 ବର୍ଷ ହେଇଗଲା ମନ୍ଦିର ତିଆର ଷ୍ଟାର୍ଟ ହେଇଥିଲା ଏବଂ ଏଇ ସମୟରେ ଏଇ ବର୍ଷ ମନ୍ଦିରର ସମ୍ପୂର୍ଣ୍ଣକରଣ ସରିଲା। ତିଥି ଅନୁସାରେ ଏଇ ଏପ୍ରିଲ 25ରୁ ମେ 1 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା ମହୋତ୍ସବ କାର୍ଯ୍ୟକ୍ରମ ଚାଲିବ।
ଆଜ୍ଞା,
ଆସନ୍ତାକାଲି ପ୍ରତିଷ୍ଠା ମହୋତ୍ସବର ଶେଷ ଦିନ ଉଦଯାପନୀ ଉତ୍ସବ, ଆଚ୍ଛା ତାର ଲାଷ୍ଟ ୱାନ୍ ଦିନ, ଆଗର ଦିନ।
ଉଦଯାପନୀ ଉତ୍ସବ।
ଶାନ୍ତି ଶୃଙ୍ଖଳା ପାଇଁ କିଏ କିଏ ଅଛନ୍ କି ନାନୁ?
ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ସହାୟତା କରୁଛନ୍ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭ୍ୟମାନେ ଆସିକିରି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍।
ଆଜ୍ଞା, ଆପଣଙ୍କର ଏଗେନ୍ ଯାତ୍ରା ହଉଛେ ମହୋତ୍ସବ କମିଟି କେନ୍ ମାନେ ପ୍ରକୃତରେ ଶାରୀରିକ, ମାନସିକ ଆର୍ ଆର୍ଥିକ ଦାନ କରିଛନ୍?
ସବୁ ବର୍ଗର ଲୋକେ, ଗରିବ ଶ୍ରେଣୀ ହଉ, ଧନିକ ଶ୍ରେଣୀ ହଉ, ମହିଳା, ସମସ୍ତେ ନିଜ ସ୍ୱେଚ୍ଛାକୃତ ଭାବରେ ଭକ୍ତି ଅନୁସାରେ ସମସ୍ତେ ଦାନ ସୂତ୍ରରେ କିଛି ଦେଇଛନ୍ ଏବଂ ସେଇ ଦାନ ସୂତ୍ରରେ ଦେଇଥିବା ଅର୍ଥରେ ଏଇ ମହୋତ୍ସବଟି ପାଳନ କରାଯାଉଛି।
ଠିକ୍ ଅଛି। ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ଆଜ୍ଞା, ମୁଇଁ ହଉଛେ ଦେବେନ୍ଦ୍ର ସାହୁ, ଭୁଲିଆଡିହି, ଭଟଲି, ବରଗଡ଼। ମୁଇଁ ଗୋଟେ ହାସ୍ୟ ବ୍ୟଙ୍ଗ କବିଟିଏ। ଆଜ ମୋତେ ରେଶମ ଯାତ୍ରାକେ ଡାକିଥିଲେ କବି ହିସାବେ ହର୍ଷ ବେହେରା ମାଧ୍ୟମରେ। ଆଜ ମୁଇଁ ଆସିକରି ଇନୁ ଦେଖିଲି ଓ ଶିଖବାର୍କେ ବି ପାଇଲି। ଯେନ୍ତା ବିହା ହେଲେ ଶାଶଟାକେ ଶ୍ୱଶୁରଟେ ଦରକାର, ହେନ୍ତା ଯାତ୍ରାଟାକେ ଅସୁରଟେ ଦରକାର। ଓ ସେ ଅସୁର ଅସୁରାଦି ହିସାବେ କେଚକେଚା କରସି, ଲାଷ୍ଟକେ ସେ ମରି ଯାସି। ଇଟା ସାରା ସମାଜକେ ଶିଖେଇ ନଉଛନ୍ ଯାତ୍ରା ମାଧ୍ୟମରେ ଯେ ଦୁଷ୍ଟ ଲୋକ ନିଶ୍ଚୟ ମରବେ ଓ ସନ୍ଥ ଲୋକ ଇ ଦୁନିଆରେ ରାଜ କରବେ। ଇଟା ଯାତ୍ରା ମାଧ୍ୟମରେ କମିଟିର ଆଜ୍ଞା ମାନେ ସେଟା ଶିକ୍ଷା ଦେବାର୍କେ ଚାହିଁଛନ୍ ଓ କବିମାନଙ୍କୁ ଡାକିକରି କବିତା ମାଧ୍ୟମରେ କିଛି ସମାଜକେ ଶିଖାବାର୍ ଲାଗି ମୋତେ ଡାକିଥିଲେ। ମୋତେ ବହୁତ ଖୁସି ଲାଗଲା। ଧନ୍ୟବାଦ।
ଯେ ଆପଣ ଯେନ୍ କବିତା କବି ହିସାବରେ ଆସିକରି କବିତା କହିଲେ, ସେ କବିତାରେ ସମାଜରେ କାଣା ମେସେଜ ଦେଇଥିଲେ ଆପଣ?
ଆଜ୍ଞା, ଆମେ ଯେନ୍ ମେସେଜଟେ ଦେଲୁ, ମୁଇଁ ଏଇ ଜାଗାରେ କହିଥିଲି ଗୋଟେ ନକଲି ଉପରେ କବିତାଟେ କହିଥିଲି। ଦୁନିଆର ସବୁ କିଛି ନକଲି ଏ। ତେଲ, ଅଟା, ମଇଦା, ବେସନ, ପ୍ୟାଣ୍ଟ, କୁର୍ତ୍ତା, ପିନ୍ଧନ ଉଢ଼ନ, ସୁନା, ରୂପା, ଟିନ୍, ଲୁହା, ଇଟା, ପଥର, କପା, ରୁଆ, ମିକ୍ସଚର, ବିସ୍କୁଟ, ଚନା, ମକା, ମୁଗଫଲି ସବୁ ନକଲି। ହେଲେ ଯାହାକେ ବିହାଟେ ହେଲି ସେ ବି ନକଲି ହେଲା। ସେଠି ମହରା ପିନ୍ଧେଲି ଯେ ସେ ମହରା ବି ନକଲି ଥିଲା, ଯେନ୍ଥିର୍ଲାଗି ମୁଇଁ ବାଞ୍ଚି କରି ଆସିକରି ଇନୁ ବକଲି। ସେ ଉପରେ ମୋର କହିବାର ତାତ୍ପର୍ଯ୍ୟ ଇଟା ଏ ଯେ ନକଲି ଜିନିଷ ବି ଖରାପ ନୁହେଁ। ସେ ଯେନ୍ଟା କି ଆଜ ବର୍ତ୍ତମାନ ଅସୁର ତ ଖରାପ ହେ, ଅସୁରକେ କାଁ କରି ଆମେ ମଞ୍ଚରେ ବାହାର କରୁଛୁଁ। ଇହାଦେ ଖଳନାୟକ ହଉଛେ ଅସୁର, କିନ୍ତୁ ସେ ଇ ଯାତ୍ରାର ହଉଛେ ନାୟକ। ଯେ ଯାତ୍ରାକେ ଆଇଲେ କି ରାମ କିଏ ବାହାରିଛେ ବୋଲି କିଏ ନା ପଚରାବାର, ପଚରଉଛନ୍ ଇନି ମହାରାଜ କିଏ ବାହାରିଛେ ବୋଲିକରି। ସେ ଅସୁରକେ ସବେ ଚାହୁଁଛନ୍, କିନ୍ତୁ ସେ ଅସୁର ବି ଭଲ୍ ଆନ୍, ସେ ଅସୁର ହିସାବେ ଦୁନିଆକେ ମେସେଜ ଦଉଛନ୍ ଓ ସେ ଭଲ୍ କାମ କରୁଛନ୍। ସେଥିର୍ଲାଗି ମୁଇଁ ନକଲି କବିତା ମାଧ୍ୟମରେ ମେସେଜ ଦେଇଛେଁ।
ଆପଣ ଜାଣିଛନ୍, ଯେହେତୁ କବିଟେ ଅନ୍, ତୁମେ ବି ନକଲି, ମୁଇଁ ବି ନକଲି, ହେଲେ ସାରା ବିଶ୍ୱର ମହାପୁରୁଷ ହିଁ ଏକେର ଜଣେ ଅସଲି।
ସେ ଅସଲି ଲାଗି ଏଚ୍ ମୁଇଁ ଆପଣଙ୍କର ଇ ବାଇଟ୍ରେ ଫସଲି। ଧନ୍ୟବାଦ।
ଧନ୍ୟବାଦ।